ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଂସା। ଟିଏମସି ନେତାଙ୍କ ଉପରକୁ ଗୁଳିମାଡ଼। 6ରୁ 7 ରାଉଣ୍ଡ ଗୁଳି ସହ ବୋମା ମାଡ଼ କରି ଫେରାର ହୋଇଗଲେ ଦୁର୍ବୃତ୍ତ। ବିଜେପିକୁ ଦାୟୀ କଲା ତୃଣମୂଳ କଂଗ୍ରେସ। ତଦନ୍ତ କରୁଛି ବିଶାଲ ପୋଲିସ। ପଦମପୁରରେ ଜମୁଛି ନେତାଙ୍କ ଗହଳି। ମତଦାନ ପାଇଁ ପାଖଉଛି ଦିନ। ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଇକ୍ ସଭା ଓ ଶୋଭାଯାତ୍ରା କରି ଲୋକଙ୍କ ମନ ଜିଣିବାକୁ ଉଦ୍ୟମ। ବିକାଶର ଲମ୍ବା ତାଲିକା ଧରି ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ବର୍ଷା ସିଂ ବରିହାଙ୍କ ପ୍ରତି ବଢୁଛି ଲୋକଙ୍କ ସମର୍ଥନ। ସେପଟେ କଂଗ୍ରେସ, ବିଜେପି ମଧ୍ୟ ପ୍ରତି ପଞ୍ଚାୟତରେ କରୁଛନ୍ତି ରାଲି। ସରଗରମ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ଉଠିବ ଅନେକ ପ୍ରସଙ୍ଗ। ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରଶ୍ନକାଳ। ବୟନ ଶିଳ୍ପ, ହସ୍ତତନ୍ତ୍ର ଓ ଶକ୍ତି ବିଭାଗ ପ୍ରଶ୍ନକାଳ ଉପରେ ହେବ ଆଲୋଚନା। ଭିନ୍ନ ପ୍ରଶ୍ନ ପଚାରି ପାରିବେ ବିଧାୟକ। ଗୃହ ସ୍ୱାଭାବିକ ଚାଲିବା ଉପରେ ନଜର।
ସେମାନେ ଚାହିଁବେ ସେମାନେ ସମ୍ପୃକ୍ତ।
ଏନ୍ଏଚ୍ 55କୁ ନେଇ ବଢୁଛି ଜନ ଅସନ୍ତୋଷ। ଆଜି ଚକ ଅଖ ବନ୍ଦ କରିବ ବିଜେଡି। ସକାଳ 8ଟାରୁ ଦିନ 12ଟା ଯାଏ ସମ୍ବଲପୁର ଜାତୀୟ ରାଜପଥକୁ କରାଯିବ ଅବରୋଧ। ପ୍ରତିବାଦ କରିବେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ବିଜେଡି। ରାସ୍ତା ସମ୍ପ୍ରସାରଣ ହେଉନଥିବାରୁ ଦୁର୍ଘଟଣାରେ ଯାଉଛି ଜୀବନ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆହୁରି ବଢ଼ିବ ଥଣ୍ଡା। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ କମିବ ଅଧିକାଂଶ ସହରର ତାପମାତ୍ରା। 4 ଦିନ ପର୍ଯ୍ୟନ୍ତ ଜାଡ଼ରୁ ନାହିଁ ତ୍ରାହି। ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଟି20 ସିରିଜ୍ ଟସ୍ ଜିତି ଫିଲ୍ଡିଂ କରିବ ନ୍ୟୁଜିଲାଣ୍ଡ। ବିଜୟ ପରେ ଦିନିକିଆ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଶିଖର ଧାୱନଙ୍କ ନେତୃତ୍ୱରେ ଅକଲାଣ୍ଡର ଇଡେନ୍ ପାର୍କରେ ମୁହାଁମୁହିଁ ଉଭୟ ଟିମ୍। ଭାରତର ବୋଲିଂ ଉପରେ ନଜର।